ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବା। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ହେଉଛି ଫେବୃଆରୀ 16 ତାରିଖ। ଆମ ବାହାଘରକୁ ଦେଖୁ ଦେଖୁ 4 ବର୍ଷ ବିତିଗଲା। ଦେଖନ୍ତୁ ଆମ ଦୁଇ ଜଣଙ୍କର ଲୁକ୍। ସେ ପୁରା ଫୋନ୍ରେ ଖାଲି ବ୍ୟସ୍ତ। ପରେ ସେଠି ଗଲା ପରେ ଆପଣଙ୍କୁ ଦେଖିବେ। ଆଉ ତ କାଲି ଯେହେତୁ ଜାଗର ଥିଲା, ଆଜି ମନ୍ଦିର ଦର୍ଶନ କଲା ପରେ ହିଁ କିଛି ଗୋଟେ ମାନେ ଖାଇ ହେବ, ଯାହା ବି ହେବ। ତେଣୁକରି ଏବେ ଆମେ ବାହାରିଛୁ ମନ୍ଦିର ଦର୍ଶନ ପାଇଁ। ଆଉ ଦେଖିପାରୁଥିବେ ମୋର ଆଉଟଫିଟ୍, ଏମିତି କିଛି ମୋର ଶାଢ଼ୀ। ଏଇଟା ଆକ୍ଚୁଆଲି ଦିଅର ଗିଫ୍ଟ କରିଛନ୍ତି। ଭାବିଲି ଆନିଭର୍ସରୀ ସ୍ପେଶାଲ୍ କରିଦେବା। ଆଉ ଏଇଟା ଚୁଡ଼ି ମ୍ୟାଚିଂ ମ୍ୟାଚିଂ। ଚାଲନ୍ତୁ, କେଉଁ ମନ୍ଦିରକୁ ଯାଉଛୁ ସେଇଟା ତ ଆପଣମାନେ ଆଗକୁ ଜାଣିପାରିବେ। ଆଉ ଆନିଭର୍ସରୀରେ ଫାଷ୍ଟ ଶିବଙ୍କ ଦର୍ଶନ କରିକି ଷ୍ଟାର୍ଟ ହେବ ଦିନ। ମ୍ୟାଚିଂ, ତାଙ୍କର ଟିକେ ଗାଢ଼ା, ମୋର ଟିକେ ଫିକା। ଆଉ ଚାଲିଛନ୍ତି ଆଗରେ ଆଗରେ ମୋତେ ଛାଡ଼ି ଦେଇକି। ଆମ ଦୁଇ ଜଣଙ୍କର ଲୁକ୍ ଦେଖିଦିଅ ଟିକେ ଏପଟ। ଓଇ my dear special one. Finally ଆମେ ଏବେ ବାହାରି ପଡ଼ିଲୁ ମନ୍ଦିର ଯିବା ପାଇଁ। କେତେ ସୁନ୍ଦର ସକାଳ ସକାଳ ଖରାରେ ଆରମ୍ଭ ହେଲା ଆମ ଜର୍ଣ୍ଣି। ଆମେ ଏବେ ଯିବୁ କେଉଁଠୁକୁ, ସେଟା ସସ୍ପେନ୍ସରେ ଥାଉ, ଆଉ ସେଠୁ ପହଞ୍ଚିଲା ପରେ ଦେଖିବେ।
ଲୋଡ କରିକି ନେଇଗଲେ କାରଣ କିଏ ମନା କରୁଛି?
ଇଏ କ'ଣ କରା, କୋଉ ପଟେ ଯିବା କହିଲ? ଖୋର୍ଦ୍ଧା ଯିବା ପରା ଆମେ।
ହଁ।
କୋଉ ପଟେ ଯିବା?
ଖଜୁରପଡ଼ା ପାଖ ହବ ନା?
ଖଜୁରପଡ଼ା ଆମେ ଏଇପଟେ ବାହାରିବା ନା ଆମେ ଯେଉଁ।
ସରିଗଲା, ବହୁତ ଶାନ୍ତିରେ ଦର୍ଶନ କଲୁ। ଦୀପ କ'ଣ ପାଣି ଢାଳିଲୁ, ଦୀପ ମଧ୍ୟ ଜାଳିଲୁ ଭିତରେ। ତ ଚାଲନ୍ତୁ, ଫଟୋ ଦୁଇ ଚାରିଟା ଉଠେଇବା ଆଉ ପଳେଇବା ଘରକୁ। ତ ଏଇଟା ହେଉଛି ଆମ ଆଡ଼େ, ମାନେ ବାପ ଘର ଆଡ଼େ ବି ଏଇଟା ଆମର ମୂଳ, ମାନେ ମେନ୍, ଆଉ ଶାଶୁ ଘର ଆଡ଼େ ବି। ତ ଚାଲନ୍ତୁ, ଫଟୋ ଟିକେ ଉଠା ଉଠି କରିକି ଯିବା। ଆଉ କାଲି ଜାଗର ଥିଲା ଯେହେତୁ କିଛି ସରିନି ଉଠେଇବାର। ଆଉ ମନ୍ଦିର ଦର୍ଶନ ସରିଲା, ଏବେ ଆମେ ଯାଉଛୁ ଆମ ଘରକୁ। ହେଲା, ତ ଯିବା ଘରକୁ। ଘରେ ତ ଅଛନ୍ତି ଜେଜେବାପା, ଜେଜେମା ଅଛନ୍ତି, ତାପରେ ମୋ ଭାଇ ଅଛି। ବାପାଙ୍କେ ଯାଇଛନ୍ତି ଚକପାତ କାଲି ରାତିରେ ଜାଗର ପାଇଁ, ଆସିନାହାନ୍ତି। ତା ଆମେ ଯାଉ ଯାଉ ଯଦି ଘରକୁ ପହଞ୍ଚିବେ ଭଲ କଥା, ନହେଲେ ନାହିଁ। ଆଉ ଚାଲନ୍ତୁ, ଆମ ଘରେ ଯାଇକି ଦେଖାହେବା। ବହୁତ ଦିନ ପରେ ଆଜି ଯାଉଛି ଘରକୁ। ଫାଇନାଲି ଆମେ ଆସିକି ଆମ ଘରେ। ଯାଇ ପୁଅ ପିଉଛନ୍ତି ଚାଏ। ଆମ ଘର ଗୋଟେ ବଢ଼ିଆ ଜିନିଷଟା ହେଇଛି, ଦେଖନ୍ତୁ। ଓ କ'ଣ? ହଁ ଲୋ, ଅଛି ବୋଲ ଦେ। କେତେ ସୁନ୍ଦର ଖୁଉଛି ମନି। ମୁଁ ବି ଏମିତି ପୋଷୁଥିଲି। ଆମ ଘରେ ଗୋଟେ ବଣିଟେ ଥିଲା। ସେ ବଣି ତ ପୁରା କଥା ସବୁ ଜାଣିଥିଲାଣି, "ଲିସା, ଭାତ ଦେ, ଭାତ ଦେ।" ତାପରେ ବାପା ଦିନେ କହିଲେ, ହଉ ଦେଖବା, ମାନେ ବାପା ଝିରିକା କହୁଥିଲେ, ହଉ ଦେଖବା, ଆଉ ତୁ ଡାକିଲେ ଆଉଛି ନା ନାହିଁ, ମୁଁ କହୁଛି କହିଲେ। ଝିଅଟା କହୁଥିଲେ, ମୁଁ କହିଲି ମିଟୁ କଲେଜରୁ ପଢ଼ୁଥିଲା। ତାପରେ ଆସିକି ମୁଁ କହିଲି ମିଟୁ, ମାନେ ସେ ପୁରା ଉଡ଼ି ଉଡ଼ି ଆସିକି ମୋ କାନ୍ଧ ଉପରେ ବସି ପଡ଼ିଲା। ମୁଁ ଥାଳିରେ ଖାଉଥିବି ମାନେ ସେ ସେଇଠି ବସି ପଡ଼ିବ ଖାଇବା ପାଇଁ, ଏମିତି ଆଉ ଅଲଗା ପ୍ରକାର ଥିଲା। ସେ ମରିଗଲା ଯେଉଁଦିନ, ମୁଁ ବହୁତ କାନ୍ଦିଛି ସେଦିନ, ମାନେ ଝିଅ ଶାଶୁ ଘରକୁ ଗଲା ଭଳିଆ କାନ୍ଦିଛି ମୁଁ। ଚାଲ, ଆଉ ଘରକୁ ଆସିକି ସେମିଆ ଟିକେ ବନା ହେଇଛି। ଆଉ ଯେହେତୁ ଆମେ ଆସିଛୁ, ସାଙ୍ଗେ ସାଙ୍ଗେ ବୁଲିକି ପଳେଇବୁ। ଘରୁ ଟିକେ ପରିବା ପତ୍ର ବି ମିଳିଗଲା, ଧରିକି ପଳେଇବା। ତ ଚାଲନ୍ତୁ, ମିଷ୍ଟର ଆଉ ସେ ଯେଉଁ ଆସୁଛନ୍ତି ମାମୁଁ ହେବେ ସିଏ, ହେଲା, ଏଜ୍ ବି କମ୍ ତାଙ୍କର, ମାମୁଁ ହେବେ, କିନ୍ତୁ ତାଙ୍କେ ଆମର ରିଲେଟିଭ୍ରେ। ତ ତାଙ୍କୁ ଟିକେ ଦେଇଦେବା ଟିଫିନ୍, ତାପରେ ଆମେ ବାହାରି ପଡ଼ିବୁ ଫୁଲବାଣୀ ପାଇଁ। ସେମିଆ ଟିକେ ଖାଇଦେବା। ଛୋଟିଆଟା ପଳାଉଛି ଫୁଲବାଣୀ ପନିପରିବା ବ୍ୟାଗ୍ଟା ନେଇକି। ଚାଲନ୍ତୁ ଯିବା। କାଇ କଦଳୀ କାଇ? ହେଇ, କଦଳୀ ବି ମିଳିଗଲା। ଦାଦା ବସିଛି ଏଠି, ନାନା ଅଛି ଘରେ। କଦଳୀ ଆଣ, ଖାଆନ୍ତିରେ, ଗାଡ଼ି ମାରେ ଗାଡ଼ି ଭିତରେ। ଏଇଠି ନାନା କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ଇଆଡ଼େ ଗଲା। ମୁଁ ଏ ଭିଡ଼ିଓ ବନାଉଛି, ଦେଖ। ଏଇଠି ମୋର ନାନା ବୋଲେ ମୋ ସାନ ପିଇସି ଭଳିଆ ଦେଖାଯାଉଛି ନା ମୁଁ? ନାନା ସେମିତି, ସିଏ ସେମିତି, ସେଥିପାଇଁ ମୁଁ ବି ସେମିତି ଦେଖାଯାଉଛି। ଚାଲ ଯିବା ଏବେ ଫୁଲବାଣୀ। ଚାଲନ୍ତୁ ଯିବା ଆମ ଘରକୁ, ଟାଟା ବାଇ ବାଇ କରିଦେଇକି।
ଫାଇନାଲି ଘରୁ ଆମେ ବାହାରିଲୁ ଫୁଲବାଣୀ ଅଭିମୁଖେ। ମୋର ସବୁଠୁ ଫେଭରାଇଟ୍ ଆଇଟମ୍ ହେଉଛି କ୍ଷୀରି, ଯେଉଁଟାକି ଏବେ ହେଇକି ରେଡ଼ି ହେଲା। ଏବେ ଖାଲି ମିଲ୍କ ମେଡ଼୍ଟେ ପଡ଼ିଲେ ଶେଷ କାର୍ଯ୍ୟକ୍ରମ। ଆଉ ଫାଷ୍ଟ ବନେଇଲି କ୍ଷୀରି, ତାପରେ ଭେଜ୍ ବିରିୟାନୀ ପାଇଁ ଏପଟେ ସବୁ ପରିବା କାଟି ଦେଇଛି। ଏପଟେ ଏମିତି ସବୁ ଲାଗି ପଡ଼ିଛି ମୋର ପରେ ସବୁ ଜିନିଷପତ୍ର, ଯେମିତି ଯାହା ପକାଇ ସବୁ କାମ ସରିଲା ପରେ ଧୀରେ ଧୀରେ ଗୋଟେ ଗୋଟେ କାମ ହେବ। ତ ଚାଲନ୍ତୁ, କ୍ଷୀରି ହେଇଗଲା, ୟାକୁ ଓହ୍ଲେଇକି ରଖିଦେବା, ତାପରେ ସେକେଣ୍ଡ ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମେହେନ୍ଦି ଲଗେଇଛି, କେତେ ସୁନ୍ଦର ଗାଢ଼ା ପୁରା ଲାଗିଛି। ନିଜେ ନିଜେ ବିରିୟାନୀ ପାଇଁ ପୁରା ଭେଜିଟେବୁଲ୍ସ ହେଇକି ରେଡ଼ି, ତାପରେ ଏପଟ ରାଇସ୍ ହେଇକି ରେଡ଼ି। ତ ଚାଲନ୍ତୁ, ଆଉ ଦମ୍ ଦେବା ପାଇଁ ରେଡ଼ି କରିଦେବା। ଆକ୍ଚୁଆଲି ଜଲ୍ଦି ଟିକେ ଆଗରୁ କରିଦେଇଛି ନା, ସେଥିପାଇଁ ଟିକେ ଉଷୁମ ହେଇଯାଉ। ଉଷୁମ ହେଲା ପରେ ଟିକେ ସମୟ ଘାଣ୍ଟି ଦେଇକି ତାପରେ କରିଦେବି। ତାପରେ ଏପଟେ ରାଇତା ପାଇଁ ରେଡ଼ି କରିଦେଇଛି, କାକୁଡ଼ି, ଧନିଆ ପତ୍ର, ଲଙ୍କା, ବିଟ୍ ଲୁଣ ଟିକେ ସବୁ ପକାଇ ଦେଇଛି, ପିଆଜ ଟିକେ। ତାପରେ ଏପଟ କଚୁମ୍ବର କରିବି ଫାଷ୍ଟ ଟାଇମ୍ କରିକି, ବୋଇତାଳୁ, ଡାଲି ମାନେ ଜାଇ, ତାପରେ ଗଲେ କିନା ଆଳୁ ସିଝେଇ ଦେଇଛି ପୁରା, ହୁଇସିଲ୍ ମାରିବି ଚାରିଟା, ତାପରେ ଲାଷ୍ଟରେ ଛୁଙ୍କଟା ହେବ। ଆଉ ଚାଲନ୍ତୁ ଦେଖିବା, ଆଜି ଫାଷ୍ଟ ଟାଇମ୍ ଏଇଟା କିନ୍ତୁ ଟ୍ରାଏ କରୁଛି। ବିରିୟାନୀ କେମିତି ଲାଗିବ କେହି ଜାଣେ। ରେ କ'ଣ ଆମେ ସମସ୍ତଙ୍କୁ ଇନଭାଇଟ୍ କରୁଛୁ, ତ କିଏ କିଏ ଆସିବେ ସେଇଟା ତ ଆପଣମାନଙ୍କୁ ଆଗକୁ ଦେଖେଇବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା, ତାପରେ ରେଡ଼ି ହେଇଯିବା। ଆଉ ସକାଳେ ତ ଯେଉଁ ଶାଢ଼ୀଟା ପିନ୍ଧିଲି, ନୂଆ ଶାଢ଼ୀ ଆସିଛି ମୋର, ସେଇ ଶାଢ଼ୀ ହିଁ ଏବେ ପିନ୍ଧିଦେବି ଟିକେ। ଆଉ ଦେଖିବା କେକ୍ ଫେକ୍ କଟାକଟି କ'ଣ ହେବ କି ନାହିଁ, ମୁଁ ସେଇଟା ଜାଣିନି, ଇଷ୍ଟ ସେଇଟା ଡିସାଇଡ଼୍ କରିବେ ହେଲା। ମୋ ଦାୟିତ୍ୱ ହେଉଛି ଖାଇବା ଦାୟିତ୍ୱ, ମୁଁ ସମସ୍ତଙ୍କୁ ଖାଇବା ଦେବି ବୋଲି ଡିସାଇଡ଼୍ କରିଛି, ତେଣୁକରି ଖାଇବା ବନେଇବି। ତ ଚାଲନ୍ତୁ, ଧୀରେ ଧୀରେ ସବୁ କାମ ତ ଆଗେଇ ଆଗେଇକି ଯିବ। ଏହାକୁ ଫାଇନାଲ୍ କଲା ପରେ ଆପଣମାନଙ୍କୁ ଦେଖେଇବି। ଚାଲରେ ଆସିଲା ମୋ ଭଉଣୀ, ଜୋଇଁ ଆସିନାହାନ୍ତି, ମନ ଦୁଃଖ ମୋର। ଏପଟେ ଦାଦି ଅଛନ୍ତି, ଆଉ ଗୋଟେ ଅଛନ୍ତି ମାମୁଁ। ସେପଟେ ହେଇଛି ଭେଜ୍ ବିରିୟାନୀ। ଆଜି ବିରିୟାନୀ ସବୁଠୁ ଫାଲତୁ ହେଇଥିବ, ମୁଁ ଜାଣି ସାରିଲିଣି।
ପାଣି ଟିକେ ଅଧିକା ଦେବା କଥା କି ନାହିଁ? ପାଣି ଦେଇକିରି ଚାଉଳ ପକେଇବା କଥା। ହବନି ନା, ପୁରା ଚାଉଳ ଚାଉଳ ହେଇଗଲା।
ନିଜର ବାଟରେ ନିଜେ।
ଆରେ ସେଥିରେ ମୁଁ ଖୋଲିକି ମୁଡ଼ି ଦେଲି, ହେଇଗଲା।
ହଁ।
ଏଇଟା ଦେ, ଆଣ୍ଟିକୁ ଦେ।
ନାଇଁ।
ସିଏ ମୁଁ ଦେବି, ମୁଁ ଦେବି ବୋଲି ସେ।
ହଁ, କହିଦିଅ, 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 କହିଦିଅ। ହାପି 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 ଆନିଭର୍ସରୀ। କ'ଣ ହେଇଯାଉଛି? ହାପି ଆନିଭର୍ସରୀ। ସେଟା ଟିକେ ସାଉଣ୍ଡ ହେଲା ନା? ହଁ। ଟିକେ ସେଟା ସାଉଣ୍ଡ ହେଲା ନା, ଚମକି ପଡ଼ିଲା।
ଏବେ ଆମର ଚାଲିଛି ଡିନର ହେଲା। ତ ହେଇଛି ଆମର ଭେଜ୍ ବିରିୟାନୀ, ମୋ ହାତ ତିଆରି ସ୍ପେଶିଆଲ ଭେଜ୍ ବିରିୟାନୀ, ରାଇତା, କ୍ଷୀରି, ଡାଲଚା। କେନ୍ତା ହେଇଛି?
ଅମ୍ଳ ବେଶୀ ପକେଇ ଦେଇଛୁ।
ହଁ।
କେତେଟା ପକେଇ ଦେଲୁ?
ଚାରି ପିସ୍।
ଯୋଉଟା ପକେଇଲେ ବୁତରେକି ହେଇଥାନ୍ତା।
ଚାରି ପିସ୍ ଆଣିଥିଲେ ତ ଦେଲି ରୁକି ସବୁ ଯାକ।
ଯାକ ଆଣିଛି, କାହିଁକି ରଖିବି ବୋଲି।
ମୁଁ ତ ଜାଣିନି ନା ଖଟା କି ମିଠା ବୋଲି।
ଟିକେ ବୁତରେକି କ'ଣ ଅମ୍ଳ ଟିକେ ବୁତରେକି ରଖ।
ଖାଲି ପାଣି ବଡ଼ ବଡ଼ ଆମ୍ବୁଲ ଆଣିଲ ପୁଣି ଆଡ଼େ।
ଦେଲି ଢାଳି।
ତାପରେ ଆଉ ଟିକେ ଝୋଳ ହେଇଥିବ କହିଲେ।